ନମସ୍କାର, ବୁଲେଟିନକୁ ସ୍ୱାଗତ। ବିଧିବଦ୍ଧ ଭାବେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଓ ଲୋକାର୍ପଣ ପର୍ବ। ଆଜି ଯଜ୍ଞର ଦ୍ୱିତୀୟ ଦିନ ଏବଂ ଅଙ୍କୁର ପୂଜନ କାର୍ଯ୍ୟ କରାଯିବ ଆଜି। ଆଉ ଗତକାଲି କାର୍ଯ୍ୟସୂଚୀ ଅନୁସାରେ ପୌଷ ଶୁକ୍ଳ ଦ୍ୱିତୀୟା ତିଥିରେ ଗଜପତି ମହାରାଜାଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ ସରିଛି। ବିଧି ଅନୁଯାୟୀ ଗଜପତି ମହାରାଜା ପ୍ରଥମେ ରାଜଗୁରୁଙ୍କୁ ଗୁଆ, ନଡ଼ିଆ, ଚାଉଳ, ମୁଦି, ପଇତା ଦେଇ ବରଣ କରିଥିଲେ। ଏହାପରେ ରାଜଗୁରୁ ନିଜେ ଅନ୍ୟ 48 ଆଚାର୍ଯ୍ୟ ଏବଂ 60 ବେଦପାଠୀଙ୍କୁ ବରଣ କରିବା ପାଇଁ ଗଜପତି ଅନୁରୋଧ କରିଥିଲେ। ପ୍ରଥମ ଦିନରେ ଗଜପତିଙ୍କ ରାଜଗୁରୁ 9 ଜଣଙ୍କୁ ବରଣ କରିଛନ୍ତି। ସେପଟେ ପ୍ରକଳ୍ପ ଲୋକାର୍ପଣ ପାଇଁ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭକ୍ତ ଓ ପର୍ଯ୍ୟଟକ ନୀଳାଚଳ ଧାମର ନୂଆ ରୂପକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଭିଡ଼ ନିୟନ୍ତ୍ରଣ ସହ ଶାନ୍ତି ଶୃଙ୍ଖଳାରେ ରକ୍ଷା ପାଇଁ ପୁରୀରେ ହୋଇଛି 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ସହରରେ ମୁତୟନ ହୋଇଛନ୍ତି 44 ପ୍ଲାଟୁନ୍ ପୋଲିସ ଫୋର୍ସ।
ପ୍ରମୁଖ ସେବାୟତ ମାନଙ୍କୁ ଡକା ହେଉଛି। ତା ଛଡ଼ା ପୁରୀ ଟାଉନର ଅନ୍ୟ ମନ୍ଦିରମାନଙ୍କୁ ଡକା ହେଉଛି, ଓଡ଼ିଶାର ପ୍ରମୁଖ ମନ୍ଦିରମାନଙ୍କୁ ଡକା ହେଉଛି, ଭାରତର ଅନ୍ୟ ମନ୍ଦିରମାନଙ୍କୁ ବି ଡକା ହେଉଛି। ତା ଛଡ଼ା ଆମର ଅନରେବଲ୍ MLAs, honourable MPs ମାନଙ୍କୁ ଡକା ହେଉଛି। ଆମର ସାଧୁ ସନ୍ତ ମାନେ ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ଅଛନ୍ତି, ତାଙ୍କୁ ବି ଡକା ହେଉଛି। ଏମିତି କହିଲେ ଆମର 17ର ପ୍ରୋଗ୍ରାମର ଗେଷ୍ଟ ଲିଷ୍ଟ ଏଇଟା ଅଛି। और ଯେଉଁମାନେ ଯେହେତୁ ସ୍ପେସ୍ ପ୍ରୋବ୍ଲେମ୍ ରହୁଛି, ଆମେ ସମସ୍ତଙ୍କୁ ଡାକି ପାରୁନୁ, ବଟ୍ 17 ପରେ ସମସ୍ତଙ୍କୁ ଡାକିବାର ଯୋଜନା ରହୁଛି। ଯେଉଁମାନେ ବି ପ୍ରୋଜେକ୍ଟରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ବା ଗୁରୁତ୍ୱ ଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ଡକାଯିବ और ସମସ୍ତଙ୍କର ସହଯୋଗରେ 17ର ପ୍ରୋଗ୍ରାମ ଭଲ ଭାବରେ ହେବ, ଆମର ସମସ୍ତଙ୍କର ଏଇ ଆଶା।
କାଲି ଗଜପତି ଗୋଟେ କହିଲେ କି 700 ବର୍ଷ ପରେ ପୁଣି ଥରେ ଗୋଟିଏ ବେଢ଼ା କରାଯାଇଛି। ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ନପାରନ୍ତି, ସେମାନେ ମଧ୍ୟ ବେଢ଼ା ବୁଲିକି ସେ ସାନ୍ନିଧ୍ୟ ପାଇବେ।
ନିଶ୍ଚିତ ଆଜ୍ଞା, ଏଇଟା ମହାପ୍ରଭୁଙ୍କର ପ୍ରୋଜେକ୍ଟ ଅଛି और ସେ ନିଜେ ହିଁ ଏସବୁ ଜିନିଷ କରାଉଛନ୍ତି और ଶୁଣିକି ଖୁସି ଲାଗୁଛି କି ଗଜପତି ମହାରାଜ ସେମିତି କହିଲେ। ଧନ୍ୟବାଦ।
ଯେଭଳି ଭାବରେ ଜିଲ୍ଲାପାଳ କହୁଛନ୍ତି, ବର୍ତ୍ତମାନ ଆଜି ଦ୍ୱିତୀୟ ଦିନର ଅଙ୍କୁର ପୂଜନ କାର୍ଯ୍ୟ ଏବଂ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରା ସଜେଇ ହେଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ 5 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାରି ଭିତରେ ଦେଖୁଛନ୍ତି ଆଜି ଦ୍ୱିତୀୟ ଦିନରେ ଅଙ୍କୁର ପୂଜନ କାର୍ଯ୍ୟକ୍ରମ ଏବଂ ବିଧି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ବର୍ତ୍ତମାନ ସମୟରେ ଯଦି କହିପାରିବା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଯେଉଁ ପର୍ବ ଉତ୍ସବ, ସେଥିର ଆଜି ଦ୍ୱିତୀୟ ଦିନ ବ୍ରାହ୍ମଣ ବରଣ ସରିଛି। ଆଜି ଅଙ୍କୁର ପୂଜନ ଏବଂ ଅଙ୍କୁର ରୋପଣ ପୂଜା ସରିଛି ଗତକାଲି। ଏବଂ ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ର ବର୍ତ୍ତମାନ ସଜେଇ ହୋଇଛି, ଅର୍ଥାତ୍ ନୀଳାଚଳ ଧାମକୁ ଆପଣମାନେ ଯଦି ଯାଉଛନ୍ତି, ବର୍ତ୍ତମାନ ଗୋଟେ ନବକଳେବର ଅର୍ଥାତ୍ ନୂଆ ରୂପରେ ଆପଣମାନେ ଶ୍ରୀକ୍ଷେତ୍ରକୁ ପାଇପାରିବେ, ନୀଳାଚଳ ଧାମକୁ ପାଇପାରିବେ। ଏଇଥିପାଇଁ କାରଣ ଶ୍ରୀମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ରହିଛି, ଅର୍ଥାତ୍ ଶ୍ରୀମନ୍ଦିରର ଯେଉଁ ଚାରିପଟ ରହିଛି, ତାକୁ ଯେଉଁଭଳି ଭାବରେ ନୂଆ ରୂପ ଦିଆଯାଇଛି ଏବଂ ଯେଉଁ କହିପାରିବା କେବଳ ଭକ୍ତମାନଙ୍କ ପାଇଁ ନୁହେଁ, ପୁରା ଦେଶବାସୀଙ୍କ ପାଇଁ, ଭାରତବର୍ଷ ପାଇଁ, ତା ସହିତ ବିଶ୍ୱ ପାଇଁ ନବକଳେବର ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଏବଂ ପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ, ସେଇଟା ତାର ସୁବିଧା କରାଯାଇଛି। ସେଥିପାଇଁ ଏସି ଟନେଲଠୁ ଆରମ୍ଭ କରି ସେଡ୍ ବ୍ୟବସ୍ଥା କରାଯାଇଛି। କିଭଳି ଭକ୍ତମାନେ ଯେଉଁ ଲମ୍ବା ଲାଇନରେ ଯାଉଛନ୍ତି ଏବଂ ଲମ୍ବା ଲାଇନରେ ଯିବାବେଳେ ଯେଉଁ ଖରା ତରା ବର୍ଷାର ଯେଉଁ ସାମ୍ନା କରୁଛନ୍ତି, ତାଠୁ କିଭଳି ଦୂରେଇ ରହିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି ଯେଉଁ ଦେଖିବା ଶ୍ରୀମନ୍ଦିର ଚାରିପଟ ଯେଉଁ ସୁନ୍ଦର ଭାବରେ ସଜା ଦିଆଯାଇଛି, ଗ୍ରିନେରୀ କରାଯାଇଛି, ତା ସହିତ ବସିବା ପାଇଁ ବ୍ୟବସ୍ଥାଠୁ ଆରମ୍ଭ କରି ଏକଦମ କହିପାରିବା ନବକଳେବର ଭିତରେ ଆପଣମାନେ ଶ୍ରୀକ୍ଷେତ୍ରରେ ଯାଇକି ଭକ୍ତଙ୍କ ମାନେ ଦର୍ଶନ କରିପାରିବେ। ତା ସହିତ ଯେଉଁ ସୁବିଧା ଦିଆଯାଇଛି ଭକ୍ତମାନଙ୍କୁ, ତାର ମଧ୍ୟ ଲାଭ ଉଠାଇ ପାରିବେ। ଏବଂ ସେଥିପାଇଁ ଯେଉଁ ଭବ୍ୟ ସମାରୋହ ବିଗତ କାଲିଠୁ ଆରମ୍ଭ ହୋଇଛି ଏବଂ 17 ତାରିଖ ଯାଏ ଚାଲିବ। 17 ତାରିଖ ଦିନ ପୂର୍ଣ୍ଣାହୁତି, ସେହିଦିନ ହିଁ ସେ କହିପାରିବା ଏଇ ପ୍ରକଳ୍ପ ଶୁଭାରମ୍ଭ କରାଯିବ ଏବଂ ପ୍ରକଳ୍ପର ଶୁଭାରମ୍ଭ ସହିତ ତାହା ଭକ୍ତମାନଙ୍କ ପାଇଁ ମଧ୍ୟ ସୁବିଧା ଆଣିଦେବ। ଏବଂ ସେ ଦୃଷ୍ଟିରୁ କହିପାରିବା ଏ ଭବ୍ୟ ସମାରୋହ ଯେଉଁଥିରେ କି ଦେଶ ବିଦେଶର ତମାମ ବଡ଼ ବଡ଼ ମନ୍ଦିର ଏବଂ ପଣ୍ଡିତମାନଙ୍କୁ ଡକାଯାଇଛି, ମନ୍ଦିରରେ ଯାଇ ନିମନ୍ତ୍ରଣ କରାଯାଇଛି, ପଣ୍ଡିତମାନଙ୍କୁ ଡକାଯାଇଛି। 600 ପାଖାପାଖି ଅତିଥି ଆସିବେ ଏବଂ ଯେଉଁ ଦେଶ ବିଦେଶର 600 ଅତିଥି ଆସିବେ, ଯେଉଁମାନେ କହିପାରିବା ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି ମନ୍ଦିର ଗୁଡ଼ିକରେ, ସେମାନେ ସମସ୍ତଙ୍କୁ ଡକାଯାଇଛି, ଶଙ୍କରାଚାର୍ଯ୍ୟଙ୍କୁ ଡକାଯାଇଛି। ଏବଂ ୟା ଭିତରେ ଯଦି ଦେଖିବା, ସେମାନେ ଆସିବା ପରେ ଯେଉଁ ଭବ୍ୟ ଆୟୋଜନ କରାଯାଇଛି ସେମାନଙ୍କ ପାଇଁ, ଅର୍ଥାତ୍ ରହିବାଠୁ ଆରମ୍ଭ କରି ଏହି ପ୍ରକଳ୍ପ ଲୋକାର୍ପଣ ସମାରୋହରେ କିଭଳି ସେମାନେ ସାମିଲ ହେବେ, ସେମାନଙ୍କ ସୁରକ୍ଷା ବ୍ୟବସ୍ଥା, ସବୁ ଦୃଷ୍ଟିରୁ ଗୋଟେ ପ୍ରକାର ଯେଉଁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଏବେ କଡ଼ାକଡ଼ି କଡ଼ାବଳ ଭିତରେ ରହିଛି, ସୁରକ୍ଷା କଡ଼ାବଳ ଭିତରେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଆଜି ଦ୍ୱିତୀୟ ଦିନରେ କହିପାରିବା ଲୋକାର୍ପଣ ପର୍ବର ଅଙ୍କୁର ପୂଜନ ଚାଲିଛି ଏବଂ ଦିନ 11ଟାରୁ ରାତି 8ଟା ଯାଏ ଯେଉଁ ବିଧି ଥିଲା, ସେ ଅନୁସାରେ ବର୍ତ୍ତମାନ ପ୍ରକଳ୍ପ ଲୋକାର୍ପଣର ଦ୍ୱିତୀୟ ଦିନରେ ଅଙ୍କୁର ପୂଜନ ଚାଲିଛି ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ନୀତିକାନ୍ତି ଆଗେଇ ଚାଲିଛି।
ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ଆଜି ଦ୍ୱିତୀୟ ଦିନ ଏବଂ ଯାହା ଆମେ ପୂର୍ବରୁ ଅପଡେଟ୍ ଦେଉଥିଲେ, ଦିନ 11ଟାରୁ ରାତି 8ଟା ଭିତରେ ଯୋଉ ଅଙ୍କୁର ପୂଜନ ସମାରୋହ, ତା ସହିତ ଅନ୍ୟାନ୍ୟ ଯୋଉ ନୀତିକାନ୍ତି ଆଜି ରହିଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଯଦି କହିବା, କାଲି ଯେହେତୁ ଗଜପତି ମହାରାଜ ପ୍ରଧାନାଚାର୍ଯ୍ୟଙ୍କୁ ବରଣ ପରେ ସେମାନେ ଅନ୍ୟମାନଙ୍କୁ ବରଣ କରିଛନ୍ତି ଏବଂ ଯେଉଁ ବରଣ ହୋଇଥିବା ବ୍ରାହ୍ମଣମାନେ ଆସି ଆମ ପାଖରେ ପହଞ୍ଚନ୍ତି। ଆପଣ ଦେଖୁଥିବେ କି ଯଜ୍ଞଶାଳା ପାଖରେ ଏମାନେ ପହଞ୍ଚି ସାରିଛନ୍ତି ଏବଂ ଅଙ୍କୁରାରୋପଣ ଗୃହରେ ସେମାନେ ଆଜି ଅଙ୍କୁର ପୂଜନ କରିବେ। ଯେହେତୁ ଏକ ସ୍ୱତନ୍ତ୍ର ଯଜ୍ଞ ବିଧି ରହିଛି, ଯେଉଁ ପୂଜାର୍ଚ୍ଚନା କରିବେ ଏବଂ ତାର ସ୍ୱତନ୍ତ୍ର ବିଧି, ଆମ ସହିତ ମଧ୍ୟ ବ୍ରାହ୍ମଣମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯେଭଳି ଭାବରେ କାଲି ଅଙ୍କୁର ରୋପଣ କରାଯାଇଥିଲା, ଆଜି ଅଙ୍କୁର ପୂଜନ କରାଯିବ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଆବାହନ କରି ଅଙ୍କୁରାରୋପଣ କରାଯାଇଥିଲା। ତେଣୁ ଏ ଅଙ୍କୁରା ପୂଜନ ବିଧି କ'ଣ, କିଭଳି କରାଯାଏ ଏବଂ କୋଉ କୋଉ ସମୟରେ ପୂଜନ କରାଯିବ?
ଏ ଅଙ୍କୁରାରୋପଣ କାଲି ଅଙ୍କୁର ରୋପଣ ହେଇଯାଇଛନ୍ତି ଏବଂ ତାଙ୍କର ଯାହା ବିଧିବଦ୍ଧ ଭାବରେ ପୂଜା ହେବା କଥା କାଲିର କାର୍ଯ୍ୟ ସରିଯାଇଛି। ଆଜି ସକାଳର କାର୍ଯ୍ୟ ହେଲା, ଯେଉଁ ଅଙ୍କୁର କାଲି ପୂଜା ହେଇଥିଲେ ସେ ଅଙ୍କୁର ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଆଜି ପୂଜନ କରାଯିବ। ପୂଜନ ପ୍ରାତଃ ପୂଜନ ସରିଲା ପରେ ସନ୍ଧ୍ୟାବେଳକୁ ତାଙ୍କ ପାଇଁ ବଳି ଦିଆଯିବ। ଯେଉଁ ସବୁ ବଳିର ବ୍ୟବସ୍ଥା ରହିଛି, ପୂଜାର ବ୍ୟବସ୍ଥା ରହିଛି, ଯାହା ବିଧିବଦ୍ଧ ଭାବରେ ଯାହା ରହିଆସିଛି ସେଇଭଳି ସମ୍ପାଦନ ସମସ୍ତ କାର୍ଯ୍ୟ କରାଯିବ। ତାର ବର୍ତ୍ତମାନ ସମୟ ହେଇଗଲା। ଏବେ ଯାଇଛନ୍ତି ସବୁ ଜିନିଷପତ୍ର ଆଣିବାକୁ। ଜିନିଷପତ୍ର ଆଣିଲା ପରେ ଆମର ପୂଜନ କାର୍ଯ୍ୟ ଆରମ୍ଭ ହେବ। ତାହା ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ଚାଲିବ ଏବଂ ଫେର ସନ୍ଧ୍ୟା ସମୟରେ ତାର ବଳିର ବ୍ୟବସ୍ଥା କରାଯିବ।
ଆଜି ଆଉ କିଛି ମଣ୍ଡଳ ଆଜି ପଡ଼ିବ କି ନା?
ଆଜି ମଣ୍ଡଳ ପଡ଼ିବାର ଅଛି, କାରଣ ଅନେକ ଗୁଡ଼ିଏ ମଣ୍ଡଳ ପଡ଼ିବାର ଅଛି। ସେ ମଣ୍ଡଳ ଭିତରେ କେତେ ଗୁଡ଼ିଏ ମଣ୍ଡଳ ଆଜି ମଣ୍ଡଳାଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହେବ। ବର୍ତ୍ତମାନ ସେ ଆସିଗଲେଣି, ଯାଇଛନ୍ତି ଆଣିବା ପାଇଁ। ଜିନିଷପତ୍ର ଆଣିଲା ପରେ ମଣ୍ଡଳ କାର୍ଯ୍ୟ ନିଶ୍ଚିତ ଆଜି ଆରମ୍ଭ ହେବ।
ଗତକାଲି ଅଙ୍କୁରା ରୋପଣ ହେଲା, ଆଜି ହେଉଛି ଅଙ୍କୁରା ପୂଜନ କରାଯିବ। ଆସନ୍ତାକାଲି କ'ଣ କରାଯିବ?
ଆସନ୍ତାକାଲି ସେହିପରି ପ୍ରାତଃ ଅଙ୍କୁର ପୂଜନ କରାଯିବ ଏବଂ କାଲି ସମସ୍ତ ବ୍ରାହ୍ମଣମାନେ ଆସି ଉପସ୍ଥିତ ରହିବେ। 48 ଜଣ ଯାକ ଯେ ଯଜ୍ଞରେ ବରଣ ହେଇଛନ୍ତି, ସେ ସମସ୍ତେ ଆସି ଉପସ୍ଥିତ ରହିଲା ପରେ ଯଜ୍ଞଶାଳାର ଯାବତୀୟ କର୍ମ ସମସ୍ତ ମଣ୍ଡଳ କାଲି ସମାପ୍ତି ହେଇଯିବ। ସମାପ୍ତି ହେଇଗଲା ପରେ ଯଜ୍ଞଶାଳାକୁ ସଜେଇ ଦିଆଯିବ। ସଜେଇ ଦିଆଯାଇକି ସେମିତି ପ୍ରାତଃ ଅଙ୍କୁର ପୂଜନ ହେବ ଏବଂ ସାୟନ ସମୟରେ ତାର ବଳି ପ୍ରଦାନ କରାଯିବ। ବଳି ପ୍ରଦାନ କରାଯିବ, କାଲିର କାର୍ଯ୍ୟ ସମାପନ ହେଇଗଲା। 15 ତାରିଖ ଦିନ ପ୍ରାତଃ 7:30 8ଟା ସମୟ ଭିତରେ ସମସ୍ତ କାର୍ଯ୍ୟ ପୁନର୍ବାର ଆରମ୍ଭ ଯେମିତିକା ହେବା କଥା ବିଧିବଦ୍ଧ ଭାବରେ 15 ତାରିଖ ଠାରୁ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ।
ଆଚ୍ଛା, ଏଇ ଯୋଉ ଚାରି ଯୋଉ ରହିଛି ଆମର ପ୍ରଥମ ମୁଖ୍ୟ ଯଜ୍ଞ କୁଣ୍ଡ ରହିଛି, ଚାରିପଟେ ଚାରୋଟି କୁଣ୍ଡ ରହିଛି ଏବଂ ଏ କୁଣ୍ଡ କ'ଣ ଦର୍ଶାଉଛି? କୁହାଯାଉଛି କି ଏ କ'ଣ ମହାପ୍ରଭୁ ସୁଦର୍ଶନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇସବୁ କିଛି ଅଛି ତାର କୁଣ୍ଡର?
ନା, ଏ କୁଣ୍ଡରେ ସେମିତି କିଛି ବ୍ୟବସ୍ଥା ନାହିଁ। ଏ ଯୋଉ ଜାଗାରେ ପଞ୍ଚକୁଣ୍ଡୀୟ ବ୍ୟବସ୍ଥା କରାଯାଏ, ସେଥିରେ ମଝିରେ ଗୋଟେ ମୁଖ୍ୟ କୁଣ୍ଡ କରାଯାଏ ଏବଂ ଚାରି ଦିଗରେ ଚାରି ବେଦର କୁଣ୍ଡ କରାଯାଏ। ପୂର୍ବ ଦିଗରେ ଋଗ୍ବେଦ, ଦକ୍ଷିଣ ଦିଗରେ ଯଜୁର୍ବେଦ, ଉତ୍ତର ଦିଗରେ ପଶ୍ଚିମ ଦିଗରେ ସାମବେଦ, ଉତ୍ତର ଦିଗରେ ଅଥର୍ବବେଦର ବ୍ୟବସ୍ଥା କରାଯାଏ। ଏଇସବୁ ଅଥର୍ବବେଦ ସେଇ କୁଣ୍ଡରେ ସେଇ ସବୁ ବେଦମାନଙ୍କୁ ଆହୁତି ଦିଆଯାଏ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପଣ୍ଡିତ ବିଶ୍ୱମ୍ବର ଦାସ ଅଛନ୍ତି। ବିଶ୍ୱମ୍ବର ନା, ଯଦି କହିବା ଯେହେତୁ ନିଶ୍ଚିତ ଭାବେ ଯଦି ରହିଛି, ମାନେ ଏଇ ଯୋଉ ଯେହେତୁ ଆପଣମାନେ କାଲି ବରଣ ହେଇଥିଲେ, ଆଜି ଯୋଉ ଅଙ୍କୁର ପୂଜନ ପରମ୍ପରା କିଭଳି କରାଯିବ ଏବଂ ଏ ବିଧି କିଭଳି ପାଳନ କରାଯିବ?
ଆମର ଜୟ ଜଗନ୍ନାଥ। ଆମର ଗତକାଲି ଯେଉଁ ଅଙ୍କୁର ପୂଜନ କରାଯାଇଥିଲା, ସେଇ କାର୍ଯ୍ୟକ୍ରମ ଆଜି ଆମର ବି ଚାଲୁ ରହିବ। ଅର୍ଥାତ୍ ଯେଉଁମାନଙ୍କୁ କାଲି ଆବାହନ କରାଯାଇଥିଲା, ତାଙ୍କୁ ବର୍ତ୍ତମାନ ହେଲେ ଦିବସ ପୂଜନ କରାଯିବ। ହେଲେ ସେଇ 10 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ, ରାଜଗୁରୁ ଏବଂ ଦେଉଳ ପୁରୋହିତ ସମସ୍ତେ ସେ କାର୍ଯ୍ୟ କରିବୁ। ସନ୍ଧ୍ୟାବେଳକୁ ହେଲେ ସେ କରିସାରିଲା ପରେ ସେ ତାଟି ବନ୍ଦ ହେଇଯିବ। ପୁଣି ସନ୍ଧ୍ୟାବେଳକୁ ତାଟି ଖୋଲା ହେଇକି ପୁଣି ଥରେ ଦ୍ୱିତୀୟ ପୂଜା ହେବ ଏବଂ ଉତ୍ସର୍ଗ କର୍ମ ରାତିରେ କରାଯିବ। ଆଜି ଗତକାଲି ଯଜ୍ଞ ମଣ୍ଡପରେ ମହାଧ୍ୱଜ ବନ୍ଧା ହେଇଯାଇଛି। ଆଜି ଦିଗପାଳ ଧ୍ୱଜ ବନ୍ଧା ହେବ ଏବଂ ମଣ୍ଡଳ ଅଧିବାସ ହେବା ପାଇଁ ଆଜି କାର୍ଯ୍ୟକ୍ରମ ରଖାଯାଇଛି। ଏଇଭଳି ଭାବରେ ଆମର ଏଇ 3 ଦିନ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିବ। ଆସନ୍ତାକାଲି ସମସ୍ତ ବ୍ରାହ୍ମଣମାନେ କାଲି ଆସି ଉପସ୍ଥିତ ହେବେ। ଯଜ୍ଞ ମଣ୍ଡପ କାଲି ସମ୍ପୂର୍ଣ୍ଣ ଅଧିବାସ କର୍ମ ସରିଯିବ। ଠିକ୍ 15 ତାରିଖ ସକାଳ 7ରେ ଗଜପତିଙ୍କର ରାଶି ନକ୍ଷତ୍ର ଅନୁସାରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇ ଆମର ଏଇ ମହାକାର୍ଯ୍ୟ ଆରମ୍ଭ କରାଯିବା ପାଇଁ ସ୍ଥିର କରାଯାଇଛି।
ଯୋଉ ବେଦ ପାଠ କରିବେ ସେମାନଙ୍କୁ କୋଉ ଦିନ ବରଣ କରାଯିବ?
ସେମାନେ ସମସ୍ତେ ଆଉ ଆମର ଏଇ ଯେତିକି ଗତକାଲି ବରଣ ହେଇଥିଲା, ତା ବାଦ ଆଉ ଯେତକ ରହିଲେ ସବୁ ବିଦ୍ୱାନମାନଙ୍କୁ 15 ତାରିଖ ଦିନ ବରଣ ଦିଆଯିବ ଏବଂ ବରଣ ଦେଲା ପରେ ଯେଝା କାର୍ଯ୍ୟରେ ଯିଏ ନିମଗ୍ନ ରହିବେ।
ତାଙ୍କୁ କିଏ ବରଣ କରିବେ?
ରାଜଗୁରୁ ବରଣ କରିବେ। ରାଜଗୁରୁ ସମସ୍ତଙ୍କୁ ବରଣ କରିବେ। ରାଜଗୁରୁଙ୍କୁ ରାଜା ବରଣ କରିବେ। ରାଜଗୁରୁ ଆଉ ଅନ୍ୟ ସମସ୍ତ କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରି, ଏ ହେଉଛି ଆମ ବଡ଼ ଦେଉଳର ପରମ୍ପରା। ରଜା ସମସ୍ତଙ୍କୁ ବରଣ କରନ୍ତି ନାହିଁ।
ନିଶ୍ଚିତ ଭାବେ ଯଦି କହିବା, ତେବେ ଆମ ସହିତ ଅଛନ୍ତି। ଆପଣ ଯୋଉ ସାମିଲ ହେଇଛନ୍ତି, କିଭଳି ମନରେ ଥାଏ ଏବଂ ଏଇ ଯୋଉ ପୁଣ୍ୟ କାମରେ ଆପଣମାନେ କ'ଣ କରିବାର ଦାୟିତ୍ୱ ନେଇଛନ୍ତି?
ମୁଁ ଏଇ ପୁଣ୍ୟ, ଜୟ ଜଗନ୍ନାଥ। ମୁଁ ଏଇ ପୁଣ୍ୟ କାମରେ ସ୍ୱସ୍ତି ବାଚକରେ ବରଣୀ ନେଇଛି। ଜଗନ୍ନାଥଙ୍କର ଅପାର କରୁଣାରୁ ଆମ ଏଇ କାମରେ ଯୋଗ ଦେବାକୁ ଯାଉଅଛୁ।
ଆଚ୍ଛା, ଏ ସ୍ୱସ୍ତିବାଚକର କାର୍ଯ୍ୟ କ'ଣ, ମାନେ କ'ଣ କରିଥାନ୍ତି?
ସ୍ୱସ୍ତିବାଚକର କାମ ହେଲା ଯଜ୍ଞରେ ହେଇଥିବା ସ୍ୱସ୍ତିବାଚକ ହେଲା କଲା ପରେ ପୁଣ୍ୟାବାଚନ ତାକୁ ନ କରାଯାଏ। ମନ୍ତ୍ର ଦ୍ୱାରା ଅଭିମନ୍ତ୍ରଣ ସ୍ୱସ୍ତିବାଚକ ହେଇସାରିଲା ପରେ ତାକୁ ପୁଣ୍ୟାବାଚନ କରାଯାଏ।
ଆଚ୍ଛା, ମାନେ କ'ଣ ଥାଏ ଗୋଟେ ଶୁଣିବା କି ସ୍ୱସ୍ତିବାଚନ କ'ଣ ଥାଏ ମାନେ?
ସ୍ୱସ୍ତିବାଚକରେ ତିନୋଟି ମନ୍ତ୍ର ଥାଏ।
ଆଚ୍ଛା।
ଗୋଟେ ହେଲା ସ୍ୱସ୍ତି ନଇନ୍ଦ୍ର ମନ୍ତ୍ର, ଗୋଟେ ହେଲା ରୁଦ୍ଧା କର୍ମଣ୍ୟା ମନ୍ତ୍ର, ଗୋଟେ ହେଲା ପୁନସ୍ତ୍ୱା ଦ୍ୱିତୀୟା ମନ୍ତ୍ର। ଏଇ ତିନୋଟି ମନ୍ତ୍ର ଦ୍ୱାରା ସ୍ୱସ୍ତିବାଚକ ପୁଣ୍ୟାବାଚନ କରାଯାଇଥାଏ।
ନିଶ୍ଚିତ ଭାବେ ଆମର ମଧ୍ୟ ରାଜଗୁରୁ ଅଛନ୍ତି। ଦେବୀ ଭାଇ, ଦେବୀ ଭାଇ ଟିକେ, ଆମ ତ ରାଜଗୁରୁ ଅଛନ୍ତି। ନିଶ୍ଚିତ ଭାବେ ଯଦି କହିବା ତେବେ ଯେଭଳି ଭାବରେ ଆପଣମାନେ ଏଠି ବରଣ କରିଥିଲେ ଏବଂ ଆ ଉପରେ ଆହୁରି ବରଣ କରାଯିବ ଏବଂ ଯେଉଁ ପୂଜାର୍ଚ୍ଚନା କରାଯିବ, ଆଜିର ସେଇ ବିଧି କ'ଣ ରହିଛି ଏବଂ ଏଇ ପୂଜାର୍ଚ୍ଚନାର ପର୍ବ କ'ଣ ଏବଂ ଏ ଅଙ୍କୁରା ପୂଜନର ଉଦ୍ଦେଶ୍ୟ କ'ଣ ରହିଛି?
ଜୟ ଜଗନ୍ନାଥ। ଗତକାଲି ଆପଣମାନେ ଦେଖିଥିଲେ ଏଇ ଯେଉଁ ପ୍ରକଳ୍ପର ସଂସ୍କାର ବିଧି ପୂଜା ହୋମ ପାଇଁ ଗଜପତି ମହାରାଜ ପ୍ରଥମେ ରାଜଗୁରୁଙ୍କୁ ମୁଖ୍ୟ ଆଚାର୍ଯ୍ୟ ଭାବରେ ବରଣ କରିଥିଲେ ଏବଂ ତାପରେ ଆଚାର୍ଯ୍ୟ କାଲି ଅଙ୍କୁରାର୍ପଣ ବିଧି ପାଇଁ ଯେଉଁ ସବୁ ଆଚାର୍ଯ୍ୟ, ମଣ୍ଡଳାଚାର୍ଯ୍ୟ, ଆପଣଙ୍କର ସ୍ୱସ୍ତିବାଚକ, ପ୍ରଚାରକ, ପୁସ୍ତକାଚାର୍ଯ୍ୟ, ପ୍ରତିନିଧି ଏମାନଙ୍କୁ ମଧ୍ୟ କାଲି ବରଣ କଲେ ମୁଖ୍ୟ ଆଚାର୍ଯ୍ୟ ରାଜଗୁରୁ। ଏବଂ ତାପରେ ଆଜି ଅଙ୍କୁର ପୂଜନ କାର୍ଯ୍ୟକ୍ରମ ରହିଛି ସକାଳେ ଏବଂ ସନ୍ଧ୍ୟାରେ। ଆଜି ଯେଉଁ ଅଙ୍କୁର କାଲି ରୋପଣ କରାଯାଇଥିଲା, ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସ୍ମରଣ କରି ତାଙ୍କର ପ୍ରତୀକ ରୂପକ ଯେଉଁ ଅଙ୍କୁର ପାତ୍ର ରହିଛି, ସରାଭ ପାଳିକା ଇତ୍ୟାଦି, ସେଠାରେ ପୂଜାର୍ଚ୍ଚନା କରାଯିବ, ନୈବେଦ୍ୟ ଧୂପ ଦୀପ ଅର୍ପଣ କରାଯିବ ଏବଂ ଆଳତି ପୁଷ୍ପାଞ୍ଜଳି ମଧ୍ୟ କରାଯିବ। ଆଜି ଏହି ବିଧି ଅନୁଷ୍ଠିତ ହେବ, ସନ୍ଧ୍ୟାରେ ମଧ୍ୟ ଅନୁଷ୍ଠିତ ହେବ। ତାପରେ ଯେଉଁ ବରେଣ୍ୟ ଆଚାର୍ଯ୍ୟମାନେ ହବିଷ୍ୟ କରିକି ଅଛନ୍ତି, ସେମାନେ ହବିଷ୍ୟ ମହାପ୍ରସାଦ ଗ୍ରହଣ କରିବେ ଏବଂ ଆସନ୍ତାକାଲିଠାରୁ ମଣ୍ଡଳାଧିବାସ, କଳସ ପାଇଁ ପ୍ରସ୍ତୁତି ଏବଂ ଆମର ଯଜ୍ଞ ମଣ୍ଡପର ଚୂଡ଼ାନ୍ତ ପ୍ରସ୍ତୁତି, ଯଜ୍ଞ ଆରମ୍ଭ ପାଇଁ ସେ କାର୍ଯ୍ୟ ଆୟୋଜିତ ହେବ।
ଯେଉଁ ଆପଣମାନେ କାଲି ଯେଉଁମାନଙ୍କୁ ବରଣ କରିଥିଲେ ଏବଂ ଯେଉଁ ବାକି ରହିଗଲେ ଆଉ 48 ଜଣ ଭିତରୁ, ସେମାନଙ୍କୁ ଏଇଠି ଆପଣମାନେ ବରଣ କରିବେ?
ହଁ, ସେମାନଙ୍କୁ ଯଜ୍ଞ ଯେଉଁ ଆରମ୍ଭ ହେବ 15 ତାରିଖ ଦିନ, 15 ତାରିଖ ପ୍ରାତଃରେ ଆପଣଙ୍କର ସୂର୍ଯ୍ୟ ପୂଜାଠୁ ଆରମ୍ଭ ହେବ ଯଜ୍ଞ କାର୍ଯ୍ୟକ୍ରମ। ସେହି ସମୟରେ ମୁଖ୍ୟ ଆଚାର୍ଯ୍ୟ, ଚାରି କୁଣ୍ଡର ଆଚାର୍ଯ୍ୟ ହୁଅନ୍ତୁ, ସମିଧାଚାର୍ଯ୍ୟ, ମଣ୍ଡଳାଚାର୍ଯ୍ୟ, ପ୍ରଥମେ ବ୍ରହ୍ମା ଏବଂ ଅନ୍ୟ ପୁସ୍ତକାଚାର୍ଯ୍ୟ ଏବଂ ପାଠକ, ଜାପକ ଏବଂ ଏଥିସହିତ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ସ୍ଥିତ ବିଭିନ୍ନ ଦେବୀ ମଣ୍ଡପରେ, ଦେବୀ ମନ୍ଦିରରେ ଚଣ୍ଡୀପାଠ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ସେମାନଙ୍କୁ ମଧ୍ୟ ବରଣ କରାଯିବ। ରୁଦ୍ରାଭିଷେକ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ମଧ୍ୟ ବରଣ କରିବେ ପ୍ରଧାନାଚାର୍ଯ୍ୟ।
ଅନ୍ୟପଟେ କାଲି ଆମେ ଶୁଣିଲେ ଯେମିତି ଗଜପତି ଯେତେବେଳେ ବରଣ କରିବା ପୂର୍ବରୁ ଯେତେବେଳେ ଆଲୋଚନା କରିଥିଲେ ବ୍ରାହ୍ମଣଙ୍କ ସହିତ, ଗୋଟିଏ କହିଲେ କି 700 ବର୍ଷ ପୂର୍ବ ପରେ ଗୋଟିଏ ଏଭଳି ଗୋଟେ ବେଢ଼ା ତିଆରି କରାଯାଉଛି ଯାହା ସମସ୍ତ ଭକ୍ତ ସମାଜ ଅତି ମନ୍ଦିରକୁ ଦର୍ଶନ ନ କଲେ ମଧ୍ୟ ଆନନ୍ଦରେ ଚତୁର୍ପାର୍ଶ୍ୱରେ ବେଢ଼ା କରିପାରିବେ।
ନିଶ୍ଚିତ ଭାବରେ ଗଜପତିଙ୍କର ପରମ୍ପରା ଅନୁଯାୟୀ ପୂର୍ବଜମାନେ ଗଜପତିଙ୍କର ସେମାନେ ଶ୍ରୀମନ୍ଦିରକୁ ଯେଭଳି ଭାବରେ କାଲି କହିଲେ, ପ୍ରଥମରୁ ବଡ଼ ଦେଉଳ ଥିଲା, ତାପରେ କୂର୍ମ ବେଢ଼ା କରାଗଲା, ତାପରେ ବାହାର ବେଢ଼ା ଯାହା ଆପଣ ଦେଖୁଛନ୍ତି 22 ପାହାଚ ସଂଲଗ୍ନ ଏବଂ ଚତୁଃପାର୍ଶ୍ୱ ରହିଛି ସେଗୁଡ଼ିକ କରାଗଲା ଏବଂ ତାପରେ ଇଏ ଗୋଟିଏ 700 ବର୍ଷର ଯାହା ଅନ୍ତରାୟ କହିଲେ, ତାପରେ ଗୋଟେ ସମ୍ପ୍ରସାରିତ ଅଞ୍ଚଳ ଶ୍ରୀମନ୍ଦିରର, ଯଦିଓ ମେଘନାଦ ପାଚେରୀଠାରୁ ବାହାରେ, କିନ୍ତୁ ସବୁ ଯାକ ସମ୍ପ୍ରସାରଣ ଭକ୍ତ ଦର୍ଶନାର୍ଥୀ ସାଧୁ ସନ୍ଥମାନଙ୍କ ପାଇଁ ମଧ୍ୟ ହୋଇଥିଲା, ଇଏ ମଧ୍ୟ ରହିଲା। ଏବଂ ଏଇ ଯେଉଁ ସମ୍ପ୍ରସାରିତ ଅଞ୍ଚଳରେ ମଧ୍ୟ ଅନେକ ମଠ ଏବଂ ମନ୍ଦିର ରହିଛି, ଯେଭଳି ବାହାର ବେଢ଼ାରେ ରହିଛି ବା ଭିତର ବେଢ଼ାରେ ରହିଛି। ତେଣୁ ଗଜପତି ସେହି କଥା କହିବାକୁ ଚାହିଁଲେ ଯେ ଭକ୍ତମାନଙ୍କର ସ୍ୱାଚ୍ଛନ୍ଦ ଏବଂ ସେମାନଙ୍କର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏସବୁ କାର୍ଯ୍ୟ କରାଯାଉଛି ଏବଂ କାଳର ସମୟ ପରିବର୍ତ୍ତନ ଅନୁଯାୟୀ ପରିବର୍ତ୍ତନଶୀଳ ଜଗତ, ସେ ଅନୁସାରେ ଲୋକ ସଂଖ୍ୟାକୁ ଦେଖିକିରି ରାଜ୍ୟ ସରକାର ଏହାର ପରିକଳ୍ପନା କରିଥିଲେ ଏବଂ ତାହା ମଧ୍ୟ ଆଜି ସାକାର ହେବାକୁ ଯାଉଛି।
ଅନ୍ୟପଟେ ଯଦି କହିବା, ଯେତେ ଏଇ ବେଢ଼ା ଯେତେବେଳେ ଯଜ୍ଞ ହେବ, ଲୋକାର୍ପଣ ହେବ, ଗଜପତି ପୂର୍ଣ୍ଣାହୁତି ଦେବେ, ସେତେବେଳେ ଏଇ ବେଢ଼ା ମଧ୍ୟ ପବିତ୍ର ହୋଇଯିବ। ଭକ୍ତଟିଏ ଶ୍ରୀମନ୍ଦିର ବେଢ଼ାରେ ବୁଲିକି ଯେଉଁ ପୁଣ୍ୟ ଲାଭ କରୁଥିଲା, ଏଇ ବେଢ଼ା ମଧ୍ୟ ସେଇ ପବିତ୍ର ହେଇଯିବ, ସେଇ ପରିକ୍ରମାରେ ସେଇ ଫଳ ପାଇବ।
ଏ କ୍ଷେତ୍ର ତ ପବିତ୍ର, ଏ କ୍ଷେତ୍ରରେ ପାଦ ଦେଲେ ମଣିଷର କୋଟି ଜନ୍ମର ପୁଣ୍ୟ ମିଳେ ଏବଂ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ ବୋଲି କୁହେ। ଏ ରେଣୁରେ ରହିଛି ପ୍ରଭୁଙ୍କର ଆଶୀର୍ବାଦ, ତେଣୁକରି ବଡ଼ଦାଣ୍ଡ ପବିତ୍ର। ତେଣୁକରି ପୁଣ୍ୟର କୌଣସି ସମତୁଲତା ବା ପୁଣ୍ୟର କୌଣସି ପରିମାପକ କଥା ଅପେକ୍ଷା ଯେକୌଣସି ଲୋକ ଏଠାକୁ ଆସେ, ସିଏ ଏଠାରେ ପହଞ୍ଚିବା ମାତ୍ରେ ହିଁ ତାର ସେ ମୋକ୍ଷ ପ୍ରାପ୍ତିର କାମନା କରେ ଏବଂ ମହାପ୍ରଭୁ ତାକୁ ଆଶୀର୍ବାଦ କରିଥାନ୍ତି।
ତେଣୁ ନିଶ୍ଚିତ ଭାବରେ ଏଠାରେ ଯେଉଁ ସମ୍ପ୍ରସାରିତ ଅଞ୍ଚଳଟି କରାଯାଉଛି ପରିକ୍ରମା ପ୍ରକଳ୍ପ ଭାବରେ, ସେ ମଧ୍ୟ ଆଗାମୀ ଦିନରେ ଭକ୍ତମାନଙ୍କୁ ସ୍ୱାଚ୍ଛନ୍ଦ୍ୟ ଦେବ, ସୁଖଦ ଅନୁଭୂତି ଦେବ ଏବଂ ଆମେ ଆଶା କରିବା ଯେ ଭିତରରେ ମଧ୍ୟ ଦର୍ଶନ କରିବାର ବ୍ୟବସ୍ଥା ରାଜ୍ୟ ସରକାର କରିବେ ସେହି ଅନୁସାରେ।
ଏବଂ ସବୁ ବ୍ୟବସ୍ଥା ସୁଚାରୁ ରୂପେ ପାଳନ ହେଉ, ସେ କଥା ମଧ୍ୟ ଆଶା କରିବା ଆମେ।
ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ମଠଧୀଶ ଅଛନ୍ତି। ଭାଇନା, ଯଦି କହିବା ଯେହେତୁ
ଅକ୍ଷୟ, ଲଗାତାର ଭାବରେ ଯେଉଁଭଳି ଭାବରେ ଆମେ ଦେଖୁଛେ, ଆପଣ ଅପଡେଟ୍ ଦେଇ ଚାଲିଛନ୍ତି, ଅଙ୍କୁର ପୂଜନ ସମାରୋହ ଆଜି ଏବଂ ଦ୍ୱିତୀୟ ଦିନରେ ଆଜି ଆଗେଇ ଚାଲିଛି ବିଧି ଅନୁଯାୟୀ ଦେଖିବା ସମସ୍ତ ନୀତିକାନ୍ତି ଏବଂ 17 ତାରିଖରେ ଲୋକାର୍ପଣ, ପ୍ରକଳ୍ପର ଶୁଭାରମ୍ଭ ଲୋକାର୍ପଣ ହେବ ସେଇଦିନ। ଏବଂ ଯଦି କହିପାରିବା ସେଇ ଦିନଠୁ ହିଁ ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱ ରହିଛି ପରିକ୍ରମା ପ୍ରକଳ୍ପର ସମସ୍ତ ଯେଉଁଭଳି ଭାବରେ ସଜେଇ ହେଇଛି ତାର ଉପଭୋଗ କରିବା ପର୍ଯ୍ୟଟକମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି। ତେବେ ବଡ଼ କଥା ହେଉଛି ଏହି ପ୍ରକଳ୍ପ ସମାରୋହ ଗୋଟେ ଭବ୍ୟ ଆୟୋଜନରେ ଆରମ୍ଭ ହୋଇଯାଇଛି ଏବଂ ଆଜି ଦ୍ୱିତୀୟ ଦିନ ରହିଛି ଏଥିପାଇଁ।